ବାରମ୍ବାର ଜଙ୍ଗଲରେ ଲାଗୁଛି ନିଆଁ। ସ୍ବେଚ୍ଛାସେବୀ ସଂଗଠନ ଓ ସ୍ୱୟଂ ସହାୟକ ଦଳର ମହିଳାମାନେ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରିଥିଲେ ମଧ୍ୟ ତଥାପି ପୁଣି ଜଙ୍ଗଲରେ ନିଆଁ ଦେଖିବାକୁ ମିଳୁଛି। ଜଙ୍ଗଲରେ ଏପରି ନିଆଁ ଲାଗିବାର ପ୍ରକୃତ କାରଣ ଖୋଜିବାକୁ ଯାଇ ଓଡ଼ିଶା ସମ୍ବାଦ ଟିମ୍ ପହଞ୍ଚିଥିଲା ଉମରକୋଟ ରେଞ୍ଜର ବେହେଡ଼ା ଜଙ୍ଗଲରେ। ନବରଙ୍ଗପୁର ନିକଟରେ ଥିବା ଜଙ୍ଗଲରେ ସ୍ଥାନେ ସ୍ଥାନେ ନିଆଁ ଲାଗୁଥିବା ଦେଖିବାକୁ ମିଳିଛି। ନିଆଁ ଲାଗିବାର ଦୁଇଟି ମୁଖ୍ୟ କାରଣ ହେଉଛି, ପ୍ରଥମତଃ ଜଙ୍ଗଲ ମଧ୍ୟରେ ଥିବା ମହୁଲ ଗଛର ଫୁଲ ସଂଗ୍ରହ କରିବା ପାଇଁ ଗ୍ରାମବାସୀମାନେ ମହୁଲ ଗଛ ତଳେ ଝଡ଼ି ପଡ଼ିଥିବା ଶୁଖିଲା ପତ୍ରଗୁଡ଼ିକୁ ନିଆଁ ଲଗାଇବା ଦ୍ୱାରା ନିଆଁ ବ୍ୟାପିବାରେ ଲାଗିଛି ଏବଂ ଦ୍ୱିତୀୟତଃ ଆଦିବାସୀମାନେ ଶିରୋନାମା ପାଇଥିବା ହଜାର ହଜାର ଏକର ଜମିରେ ମକା ଚାଷ କରି ଫସଲ ଅମଳ ପରେ ମକା ନଡ଼ାରେ ନିଆଁ ଲଗାଇବା ଦ୍ୱାରା ମଧ୍ୟ ଜଙ୍ଗଲ ମଧ୍ୟକୁ ନିଆଁ ବ୍ୟାପିବାର ଆଶଙ୍କା କରାଯାଉଛି, ଯାହା ଜଙ୍ଗଲୀ ଜନ୍ତୁଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହୋଇଛି। ଏଥିସହ କିଛି ଅସାଧୁ ଲୋକ ଚାଷ ଉପଯୋଗୀ ଜମି ସୃଷ୍ଟି କରିବା ପାଇଁ ଗଛ କାଟି ଜଙ୍ଗଲ ସଫା କରି ନିଆଁ ଲଗାଇବା ମଧ୍ୟ ଦେଖିବାକୁ ମିଳୁଛି।
ମହୁଲର ନିନ୍ଦା କରୁଛନ୍ତି ସାର୍। ମହୁଲ ପତ୍ର ପଡ଼ୁଛି। ଆଜିକାଲି ତ ଖରା ଦିନ ତ ପତ୍ର ଗୁଡ଼ାକ ସବୁ ଜମା ହେଇଯାଉଛି। ପତ୍ର ପଡ଼ିଲା ପରେ ପତ୍ର ଉପରେ ସେ ମହୁଟା ପଡ଼ୁଛି। ମହୁଲ ପଡ଼ିଲେ ପତ୍ର ଗଦାରେ ଭାସି ଯାଉଛି ମହୁ। ମହୁ ବେଡ଼ବା ପାଇଁ ହେବାର ନାହିଁ ଆଜ୍ଞା। ତାର ପାଇଁ ପଦା କରିକିନା ସେଇଟା ବଢ଼ାବୁଢ଼ି କରିଦେଉଛନ୍ତି ଆର୍ ନିଆଁ ଜାଲି ଦେଉଛନ୍ତି ଆଜ୍ଞା। ନିଆଁ ଜାଳିଲା ପରେ ସେ ମକାବାଡ଼ି ସାମନେ ଅଛି ଆଜ୍ଞା, ମକାବାଡ଼ିକୁ ଯାଉଛି। ମକାବାଡ଼ି ଲାଗିକିନା ଜଙ୍ଗଲ ବି ଅଛି ଆଜ୍ଞା, ଜଙ୍ଗଲ ବି ପଡ଼ିଯାଉଛି।
ଅନ୍ୟପଟେ ଜଙ୍ଗଲ ମଧ୍ୟରେ ନିଆଁ ଲାଗିବାରୁ ରୋକିବା ପାଇଁ ଏବେ ଜଙ୍ଗଲ ସୁରକ୍ଷା କମିଟି ସହ ମହିଳା ସ୍ୱୟଂ ସହାୟକ ଦଳ ଓ କିଛି ସାମାଜିକ ସଂଗଠନମାନଙ୍କ ସହାୟତାରେ ଗାଁ ଗାଁ ବୁଲି ପଥପ୍ରାନ୍ତ ନାଟକ ମିଟିଂ କରିବା ସହ ଲୋକଙ୍କୁ ସଚେତନ କରିବା ପାଇଁ କାନ୍ଥ ବାଡ଼ରେ ପୋଷ୍ଟର ମାରୁଛନ୍ତି। ନବରଙ୍ଗପୁର ଜିଲ୍ଲାରେ ଆଜି ପର୍ଯ୍ୟନ୍ତ 1296ଟି ଫାୟାର ପଏଣ୍ଟ ସ୍ୟାଟେଲାଇଟ୍ ଦ୍ୱାରା ଚିହ୍ନଟ ହୋଇଥିବା ବେଳେ ଏଥିମଧ୍ୟରୁ ଜଙ୍ଗଲ ମଧ୍ୟରେ 42ଟି ସ୍ଥାନରେ, 17ଟି ଗ୍ରାମ୍ୟ ଜଙ୍ଗଲରେ ଏବଂ ସର୍ବାଧିକ ମକା ଜମିରେ 158ଟି ସ୍ଥାନରେ ନିଆଁ ଲାଗିଛି। ଜଙ୍ଗଲ ମଧ୍ୟରେ ନିଆଁ ଲଗାଇବା ଘଟଣାରେ ବର୍ତ୍ତମାନ ସୁଦ୍ଧା ଜିଲ୍ଲାର 22 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବନ ବିଭାଗ। ସେପଟେ ମକା ଜମି ଓ ଜଙ୍ଗଲ ମଧ୍ୟରେ ନିଆଁକୁ ଆୟତ୍ତ କରିବା ସହ ଜଙ୍ଗଲ ଓ ମକା କ୍ଷେତରେ କିଭଳି ଲୋକେ ଆଉ ନିଆଁ ଲଗାଇବେ ନାହିଁ, ସେ ଦିଗରେ ବନ ବିଭାଗ କର୍ମଚାରୀମାନେ ସଚେତନ କରୁଛନ୍ତି ବୋଲି ନବରଙ୍ଗପୁର ଡିଏଫ୍ଓ କହିଛନ୍ତି।
ସ୍ୟାଟେଲାଇଟ୍ ଅନୁସାରେ ମୋର ବନାଞ୍ଚଳରେ ଆଜି ପର୍ଯ୍ୟନ୍ତ 292ଟା ଫାୟାର ପଏଣ୍ଟ ଆସିଛି, ଅଗ୍ନିବିନ୍ଦୁ। ସେଥିମଧ୍ୟରୁ ଦୁଇଟା ହେଉଛି ଜଙ୍ଗଲ ଭିତରେ, ଆଉ ବାକି 290ଟା ପଏଣ୍ଟ ଆମର ମକା ଜମି, ଧାନ ଜମି ଇତ୍ୟାଦିରେ ଆମର ଆସିଛି। ତାମାନେ ତ ଆମର ସେଇ ଜଙ୍ଗଲ ଜମି ନିୟନ୍ତ୍ରଣ କରିବା ପାଇଁ 37 ଜଣ ଏସ୍ଏଚ୍ ଗ୍ରୁପ୍ ନିୟୋଜିତ ହୋଇଛନ୍ତି, 82ଟା ଆମର ଭିଏସ୍ଏସ୍ ଗ୍ରୁପ୍ ନିୟୋଜିତ ହୋଇଛନ୍ତି। ତାହା ବ୍ୟତୀତ ଆମର ପାରା ଷ୍ଟାଫ୍, ଫାୟାର ସ୍କ୍ୱାଡ଼ ସେମାନେ ବି ନିୟୋଜିତ ହୋଇଛନ୍ତି ଏଇ କାର୍ଯ୍ୟରେ।
ତେବେ ଜଙ୍ଗଲରେ ନିଆଁ ଲାଗିବାରୁ ଜଙ୍ଗଲଜାତ ଦ୍ରବ୍ୟ ନଷ୍ଟ ହେବା ସହ ଜଙ୍ଗଲୀ ଜୀବଜନ୍ତୁଙ୍କ ପ୍ରତି ବିପଦ ସୃଷ୍ଟି ହେଉଛି। ଏ ଦିଗରେ ଦୃଷ୍ଟି ଦେଲେ ଆଗାମୀ ଦିନରେ ଜଙ୍ଗଲରେ ନିଆଁକୁ ନିୟନ୍ତ୍ରଣ କରାଯାଇପାରିବ ବୋଲି ଆଶା କରାଯାଉଛି। ନବରଙ୍ଗପୁରରୁ କେ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।